ନମଶ୍ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ। ସୃଷ୍ଟୌ ଯା ସର୍ଗରୂପା ଜଗଦବନବିଧୌ ପାଳିନୀ ଯା ଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳं କ୍ରୀଡ଼ନଂ ଯା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ଶାସ୍ମଦବାଚଂ ପ୍ରସନ୍ନା ବିଧିହରିଗିରିଶାରାଧିତା ଅଳଙ୍କରୋତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗୋତ୍ସବ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୁଏ ନବରାତ୍ର। ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି। ସପ୍ତମ ସନ୍ଧ୍ୟାରେ, ସପ୍ତମ ଦିନରେ ଆମେ ଉପାସନା କରୁ ମା କାଳରାତ୍ରିଙ୍କୁ, ଯିଏ କାଳୀ, ଯିଏ କରାଳ ବଦନା ଘୋରା, ଯିଏ ମୁକ୍ତ କେଶା, ଯାହାର କେଶ ଉର୍ଦ୍ଧ୍ୱ କେଶ ଉପରକୁ ଉଠି ଯାଉଛି, ପ୍ରଚଣ୍ଡ କେଶ ପାଶ ଯୁକ୍ତା, କେଶ ବାନ୍ଧି ନାହାନ୍ତି, ମୁକ୍ତ କେଶା, ଯିଏ ଖଡ଼ଗ ଖର୍ପର ଧାରଣୀ, ଯିଏ ମୁଣ୍ଡମାଳା ବିଭୂଷିତା, ଯିଏ କାଳୀ କରାଳ ବଦନା ଘୋରା ଚଣ୍ଡିକା, ଯିଏ ହେଉଛନ୍ତି ସଂହାରକାରିଣୀ ଶକ୍ତି, ସେଇ ଦେବୀଙ୍କୁ ଆମେ ଉପାସନା କରୁ। ସିଏ ହେଉଛନ୍ତି କାଳରାତ୍ରି। କାଳରାତ୍ରି କ'ଣ ନା, ବୈଜ୍ଞାନିକ ମତରେ ତାହା ହେଉଛି ବ୍ଲାକ୍ ହୋଲ୍। ମାନେ ୟୁନିଭର୍ସ ଭିତରେ, ଆମର ଆକାଶ ଭିତରେ ଗୋଟେ ଅଛନ୍ତି ଜାଗା ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ ବୋଲି ଗୋଟେ ସ୍ଥାନ ଅଛି। ସେ କଳା ଗୋଟିଏ ହୋଲ୍ ବା ଗର୍ତ୍ତଟିଏ କୃଷ୍ଣ ବର୍ଣ୍ଣର, ତା ଭିତରେ ଯେତେ ନକ୍ଷତ୍ର, ଯେତେ ଗ୍ରହ ଉପଗ୍ରହ ପଶିଗଲେ ମଧ୍ୟ ନିଶ୍ଚିହ୍ନ ହୋଇଯାଆନ୍ତି। ସେଇ ହେଉଛି କାଳୀଙ୍କର କରାଳ ମୁଖର ଦୃଷ୍ଟାନ୍ତ। ତେବେ କାଳୀ କରାଳ ବଦନା ଘୋରା ମୁକ୍ତ କେଶୀ ଚତୁର୍ଭୁଜା କାଳରାତ୍ରିಂ କରାଳିକାଂ ଦିବ୍ୟାಂ ବିଦ୍ୟୁନ୍ମାତା ବିଦ୍ୟୁନ୍ମାଳା ବିଭୂଷିତମ୍। ବିଜୁଳି ଯାହାର ମାଳା, ଘନ ଭୟଙ୍କର, ଯେତେବେଳେ ପ୍ରଚଣ୍ଡ ତାଣ୍ଡବ କରି ମେଘ ଆସନ୍ତି, କଳା ହାଣ୍ଡିଆ ମେଘ, ତା ଦେହରେ ଯେତେ ବିଜୁଳି ଚକଚକ ମାରନ୍ତି, ଜଣାପଡ଼େ ଯେ ସେ କାଳୀଙ୍କର ହେଉଛନ୍ତି ମାଳିକା, ବିଜୁଳି ମାଳା। ଦିବ୍ୟଂ ଲୌହ ବଜ୍ର ଖଡ଼ଗ ବାମୋର୍ଧ୍ୱಂ କରାମ୍ବୁଜା। ଦିବ୍ୟ ଲୌହ ଇସ୍ପାତ ଠାରୁ ଆହୁରି କମନୀୟ ବଜ୍ର ପରି କଠୋର ଖଡ଼ଗ ଧାରଣ କରିଛନ୍ତି। ବାମର୍ଧ୍ୱ କରାମ୍ବୁଜାମ, ଉର୍ଧ୍ୱ ଚାରି ହାତ ଉର୍ଧ୍ୱ ବାମ କରାମ୍ବୁଜରେ ଖଡ଼ଗ ଧରିଛନ୍ତି। ଅଭୟଂ ବରଦାଂ ଚୈବ ଦକ୍ଷିଣୋର୍ଧ୍ୱ ପାଣିକାଂ ମମ। ଦକ୍ଷିଣ ଉର୍ଧ୍ୱ ପାଣିକାରେ ଅଭୟ, ଏପଟେ ଖଡ଼ଗ ସେପଟେ ଅଭୟ, ଏପଟେ ହାଣିବି ସଂହାର କରିବି, ଅଭୟ ଦେବି କାହାକୁ ନା ଯେଉଁମାନେ ସୁକୃତି ମାତୃଭକ୍ତ ମାର ବନ୍ଦନା କରନ୍ତି ସେମାନଙ୍କୁ ମୁଁ ଅଭୟ ଦେବି। ଆଉ ଯାହାକୁ ଖଣ୍ଡାରେ ହାଣିବି ତାଙ୍କୁ ମଧ୍ୟ ଅଭୟ ଦେଉଛି। କାହିଁକି ନା ମୋ ଖଣ୍ଡାରେ ସେମାନେ ମୃତ୍ୟୁବରଣ କରି ତାଙ୍କର ପାପ ତାପ ସବୁ ଧୋଇଦେବେ। ମୋ ଖଡ଼ଗ ତାଙ୍କୁ ସଂହାର କରିବ ନାହିଁ, ତାଙ୍କର ଜନ୍ମ ଜନ୍ମାନ୍ତରର ପାପ ସଞ୍ଚୟକୁ ସଂହାର କରିବ, ତାଙ୍କୁ ପୁନର୍ଜନ୍ମ ଦିବ୍ୟ ଜନ୍ମ ପ୍ରଦାନ କରିବ। ମହାମେଘ ପ୍ରଭାମ ଶ୍ୟାମାମ ତକ୍ଷାଂ ଚୈବ ଗର୍ଦଭାରୂଢ଼ା। ମହାମେଘ ପ୍ରଭା, ମେଘ ତ ମେଘ, ପୁଣି ମହାମେଘ କ'ଣ ନା ମେଘ ଉପରେ ମେଘ, ମେଘ ଉପରେ ମେଘ, ମେଘ ଉପରେ ମେଘ। ଯେତେବେଳେ କାଳ ସଂହାର କାଳ ଆସିବ, ସେହି ସମୟରେ ଯେଉଁ ମେଘ ଆସି ଉଦୟ ହେଇଥିବେ ତାର ନାମ ହେଉଛି ମହାମେଘ ପରି କଳା ଶ୍ୟାମା। ଏବଂ ଘୋର ଦଂଷ୍ଟ୍ର କରାଳାଭ୍ୟଂ ପୀନୋନ୍ନତ ପୟୋଧରମ୍। ଦନ୍ତ ହେଉଛି ଦଂଷ୍ଟ୍ରା ବା ଦନ୍ତ, ଘୋର ଅତ୍ୟନ୍ତ ଭୟଙ୍କର ଦନ୍ତ ବାହାର କରିଛନ୍ତି ମା କାଳୀ କରାଳ ବଦନା। ଏବଂ ତାଙ୍କର ଗର୍ଦ୍ଦଭାରୂଢ଼ାମ, ଗଧ ପିଠିରେ କେତେବେଳେ ବସିଥାନ୍ତି। କରାଳାସ୍ୟଂ ପିନୋନ୍ନତ ପୟୋଧରାମ, ପୟୋଧର, ଉନ୍ନତ ପୟୋଧର ବା ଉନ୍ନତ କୁଚ ସ୍ତନମଣ୍ଡଳ ଅତ୍ୟନ୍ତ ଉଚ୍ଚ ଶୋଭା ପାଉଛି ମାଙ୍କର। ଆଉ ସୁଖୋପ ପ୍ରସନ୍ନ ବଦନା ସ୍ମେରାନନ ସରୋରୁହ, ସୁଖରେ ମଧ୍ୟ ପ୍ରସନ୍ନ ବଦନା ହେଇଯାଆନ୍ତି, ବେଳେବେଳେ ହସନ୍ତି। କାଳୀ କାହାକୁ ହସନ୍ତି? ମହିଷାସୁରକୁ ଦେଖି ହସନ୍ତି। ଆରେ ମହିଷା, ତୁ ବଡ଼ ପ୍ରବଳ ବଳ ପ୍ରକାଶ କରୁଛୁ, ଆରେ ତିନି ପୁରକୁ ତୁ ଇତସ୍ତତ କରିଦେଉଛୁ, ଭୀତତ୍ରସ୍ତ କରିଦେଉଛୁ। ଭଲ ଭଲ, ମାନେ ଜାଣନ୍ତୁ ତୋର ଶକ୍ତିରେ ଏମାନେ ଭୀତତ୍ରସ୍ତ ହେଲେ ଇନ୍ଦ୍ର ଜାଣୁ। ଖାଲି ଅମରାବତୀରେ ବସିକିରି ରାଜସିଂହାସନରେ, ଦେବତା ଦେବରାଜ ସିଂହାସନରେ ବସି ଭୋଗ ବିଳାସରେ ଲିପ୍ତ ହେଉଛନ୍ତି ଦେବତା ମାନେ, ସେମାନେ ଭୋଗୀ ହେଇଗଲାଣି, ମୋର ଶକ୍ତିକି ଭୁଲିଗଲାଣି। ତୁ ଟିକେ ତାଙ୍କୁ ଚାବୁକ ମାରିଲେ ସେମାନେ ମୋତେ ମନେ ପକେଇବେ। ମହିଷା, ତୁ ଆହୁରି ଭୟଙ୍କର ଭାବରେ ତାଙ୍କୁ ଭୀତତ୍ରସ୍ତ କର। କାଳୀ ଟିକେ ହସୁଛନ୍ତି, ଯା ହଉ। ମହିଷାସୁର ଯେତେବେଳେ କାଳୀଙ୍କ ସହିତ ଯୁଦ୍ଧ କରୁଛି, ସେତେବେଳେ କାଳୀ କରାଳ ବଦନା ଘୋରା କ'ଣ କରୁଛନ୍ତି? ମହିଷାସୁରର ସେନାପତି ଯେତେ ଅଛନ୍ତି, ଚମୁପତି ସୈନ୍ୟ ସେନାପତିମାନଙ୍କୁ ମଧ୍ୟ ଦେବୀ ନିଧନ କରିଛନ୍ତି। ଏବଂ ସଞ୍ଚିନ୍ତୟତ କାଳରାତ୍ରି ସର୍ବକାମଦାଂ ସମୃଦ୍ଧା, ସର୍ବକାମ ଦାୟିନୀ ସୁସମୃଦ୍ଧା, ସମସ୍ତ ସମୃଦ୍ଧି ଦାୟିନୀ ସେଇ ଦେବୀ କହୁଛନ୍ତି ବିନାଶ କରିବି ମହିଷାସୁରକୁ, ଦେବତାଙ୍କୁ ଦେବୀ ସମୃଦ୍ଧି। ଇଏ ମହିଷାସୁର କେହି ନୁହଁ, ଇଏ ମୋର ଗୋଟିଏ ଅଂଶ ବିଭୂତି। ମୁଁ ଯଦି ଉଗ୍ରତା ପ୍ରକାଶ କରେ, ତାର ଗୋଟେ ଅଂଶ ହେଉଛି ମହିଷାସୁର, ଇଏ ମୋ ଭିତରେ ସମାହିତ ହେଇଯିବ। ତେବେ କାଳୀ ମହାକାଳୀ ମହିଷାସୁରକୁ କେମିତି ସଂହାର କରିଛନ୍ତି ଅକ୍ଳେଶରେ। ଧୂମ୍ରଲୋଚନ, ରକ୍ତବୀର୍ଯ୍ୟ ଆଦିକୁ ମଧ୍ୟ ସଂହାର କରିଛନ୍ତି ଦେବୀ ଅକ୍ଳେଶରେ। ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭଙ୍କୁ ମଧ୍ୟ ଦେବୀ ସଂହାର କରିଛନ୍ତି। ଯିଏ ସର୍ବ ବିପଦକୁ ଯିଏ ଭଞ୍ଜନ କରନ୍ତି, ତେଣୁ ବିପଦ ଭଞ୍ଜନୀ ଦେବୀ ପ୍ରଣମାମି ପୁନଃ ପୁନଃ। ହେ ମା କାଳୀ, ହେ ମହାକାଳୀ, ଦୂରିତକୁ, ଅସୁରମାନଙ୍କୁ, ରାକ୍ଷସମାନଙ୍କୁ, ପାପୀମାନଙ୍କୁ ତୁ ଖାଇଯା, ଖରପରରେ ହାଣିଦେ ମା, ନହେଲେ ଏ ସଂସାରରେ କେବଳ କଳୁଷ କାଳିମା ବ୍ୟାପିଯିବ। ମହିଷାସୁରକୁ ଯେତେବେଳେ ଚଣ୍ଡୀ କାଳୀ ଘୋରା ବିନାଶ କରିଦେଇଛନ୍ତି, ସେତେବେଳେ ଦେବତାମାନେ ସ୍ତୁତି କରୁଛନ୍ତି, ମା ମା ମା, ତୋରି ଯୋଗୁ, ତୋରି ଯୋଗୁ ଆମେ ପାଇଲୁ। ଯତ୍ୱଂ ତୁ ହଂସି ରଣମୂର୍ଧ୍ନି ଶରୈରରାତିନ୍ ଦେବାଙ୍ଗନା ସୁରତ କେଳିମତିନ୍ ବିଦିତ୍ୱା। ହେ ଦେବୀ, ଯେତେବେଳେ ଅସୁରମାନେ ଆସନ୍ତି ଦେବାଙ୍ଗନାମାନଙ୍କୁ ଅପହରଣ କରି ନେଇଯିବା ପାଇଁ, ଦେବାଙ୍ଗନା ସୁରତ କେଳି ମତିନ୍ ବିଦିତ୍ୱା, ଦେବାଙ୍ଗନାମାନଙ୍କ ସହିତ ସୁରତ କ୍ରୀଡ଼ାରେ ରତ ହେବା ପାଇଁ ଇଏ ପାପୀମାନଙ୍କର ମତିକୁ ଦେଖି ଦେବୀ ତୁ କ'ଣ କରୁ? ଯତ୍ୱଂ ତୁ ହଂସି ରଣମୂର୍ଧ୍ନି ଶରୈର ରାତିନ୍, ସେଇ ରଣମୂର୍ଧ୍ନି, ସେଇ ସମରଭୂମିରେ ଅରାତି ବା ଶତ୍ରୁମାନଙ୍କୁ ତୁ ମାରିଦେଉ। କାହିଁକି ନା କାମ କ୍ରୋଧ ଲୋଭ ପରାୟଣ ବ୍ୟକ୍ତି ଅସୁର ଅଟନ୍ତି। ସେଇ ଅସୁରମାନଙ୍କୁ ବିନାଶ କରିବା ପାଇଁ ତୁ ଖଣ୍ଡା ଖର୍ପର ଧାରଣ କରିଥାଉ। ଦେହାନ୍ତରେ ପି କରୁଣାର ସମାଦଦାନା ତତ୍ତେ ଚରିତ୍ରମିଦମୀପ୍ସିତ ପୂରଣାୟ। ଦେହାନ୍ତରେ ପି କରୁଣାର ସମାଦଦାନ, ସେଇ ପ୍ରାଣୀମାନେ ଅସୁରମାନଙ୍କର ଦେହାନ୍ତର ହେଇଗଲା ପରେ ସେମାନେ ଅସୁର ଜନ୍ମକୁ ଭୁଲି ବା ଛାଡ଼ି, ଅସୁର ଦେହକୁ ଛାଡ଼ି ଆଉ ଏକ ମାନବ ଜନ୍ମ ବା ଦେବତା ଜନ୍ମ ଲାଭ କରିପାରନ୍ତି। କାରଣ ତୋ ଅସ୍ତ୍ର ପରେ ସେ ପୂତ ହେଇଯାଇଛନ୍ତି। ସେତେବେଳେ ତୁମେ ତାଙ୍କର କାମନାକୁ ପୂରଣ କର, ଦେବଲୋକକୁ ପଠେଇ ଦିଅ। ଯୁଦ୍ଧରେ ଯେଉଁମାନେ ମରନ୍ତି ନା, ସେମାନେ ସମସ୍ତେ ଦେବଲୋକକୁ ଯାଆନ୍ତି, ଦେବତା ହୁଅନ୍ତି। ଏ ଅସୁରମାନେ ସମସ୍ତେ ଦେବତା ହେଇଯାଆନ୍ତି। ଦେବତା ହୋଇ ଦେବଲୋକରେ ଏମାନେ ଦେବାଙ୍ଗନାମାନଙ୍କ ସହିତ ସୁରତ କ୍ରୀଡ଼ା କରନ୍ତି। ହେ ଦେବୀ, ଅସୁରମାନଙ୍କ ପ୍ରତି ତୁମର ଏତେ କରୁଣା, ଇଦମତି ମିଦମଭୀପ୍ସିତ ପୂରଣାୟ। ତେବେ ଅସୁରମାନଙ୍କର ମଧ୍ୟ ଇପ୍ସିତ ଅଭୀପ୍ସାକୁ ତୁମେ ପୂରଣ କରୁଛ। ଚିତ୍ରଂ ତ୍ୱମୀ ଯଦମୁଭିରହିତା ନ ସନ୍ତି ତ୍ୱଚିନ୍ତିତେନ ଦନୁଜା ପ୍ରଥିତ ପ୍ରଭାବ। ଯେ ସଂକୃତେ ଜନନୀ ଦେହ ନିବନ୍ଧନଂ ତେ କ୍ରୀଡ଼ାରସସ୍ତବ ନ ଚାନ୍ୟତତ୍ରୋତ୍ର ହେତୁ, ନ ଚ ଅନ୍ୟତରଃ ଅତ୍ର ହେତୁ। ଏଠି ଅନ୍ୟ ହେତୁ କିଛି ନାହିଁ ଦେବୀ। ଅସୁରକୁ ତୁ ସୃଷ୍ଟି କରୁଛୁ, ଦେବତାଙ୍କୁ ସୃଷ୍ଟି କରୁଛୁ, ସୃଷ୍ଟି କରିକିରି ଗୋଟେ କ୍ରୀଡ଼ାରସ, ଗୋଟେ ଖେଳ ପଡ଼ିଆ କରିଦେଇଛୁ ଏ ଜଗତକୁ। ଫୁଟବଲ ଖେଳାଳି ଯେମିତି ଖେଳନ୍ତି ଦୁଇ ପକ୍ଷ, କ୍ରିକେଟ ଖେଳାଳି ଯେମିତି ଖେଳନ୍ତି ଦୁଇ ପକ୍ଷ, ଗୋଟିଏ ପକ୍ଷରେ ଅସୁରଙ୍କୁ, ଗୋଟିଏ ପକ୍ଷରେ ଦେବତାଙ୍କୁ। ଅସୁରଙ୍କ ଭିତରେ ଶକ୍ତି ରୂପିଣୀ ତୁ, ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ, ଆଉ ଦେବତାଙ୍କ ଭିତରେ ଶକ୍ତି ରୂପରେ ତୁ ମା ଶୋଭା ପାଉଛୁ। ତେଣୁ ତୋର ଶକ୍ତି ଉଭୟ ପଟରେ ଅଛି, ତୁ କେବଳ ଖେଳିବା ପାଇଁ ଏପରି କରୁଛୁ। ପ୍ରାପ୍ତେ କଳାବହ ଦୁଷ୍ଟତରେ ଚ କାଳେ ନ ତ୍ୱାଂ ଭଜନ୍ତି ମନୁଜା ନନୁ ବଞ୍ଚିତାସ୍ତେ। କଳିଯୁଗରେ ମା ଏ ମଣିଷମାନେ ପାପ ବୁଦ୍ଧି ପରାୟଣ ହେବେ, ଦୁଷ୍ଟ ବୁଦ୍ଧି ପରାୟଣ ହେବେ ଏବଂ ସେ କାଳ, ସେ ସମୟ ମଧ୍ୟ ଦୂଷିତ ହେଇଯିବ। ନତ୍ୱାଂ ଭଜନ୍ତି ମନୁଜା ନନୁ ବଞ୍ଚିତାସ୍ତେ, ତାଙ୍କୁ ବଞ୍ଚିତ ବୋଲି କହିବା, ତାଙ୍କୁ କହିବା ସର୍ବ ସୌଭାଗ୍ୟ ବିହୀନ ସେମାନେ। କାହା ଦ୍ୱାରା ବଞ୍ଚିତ ହେଲେ? ଧୂର୍ତ୍ତୈ ପୁରାଣ ଚତୁରୈର୍ହରିଶଙ୍କରାଣାଂ ସେବା ପରାଶ୍ଚ ବିହିତାସ୍ତବ ନିର୍ମିତାନାಂ। ହେ ଦେବୀ, ହରି ଆଉ ଶଙ୍କର, ବିଷ୍ଣୁ ଆଉ ଶିବ, ବ୍ରହ୍ମା ଆଦି ଦେବତାମାନଙ୍କୁ କଳିଯୁଗ ଲୋକମାନେ ବହୁତ ଜୋରରେ ଭଜନ କରିବେ। ହେ ଦେବତା, ଏଇଟା ଦେଇଦିଅ, ସେଇଟା ଦେଇଦିଅ, ଧନ ଦିଅ, ଧାନ୍ୟ ଦିଅ, ରତ୍ନ ଦିଅ, ପ୍ରତିଷ୍ଠା ଦିଅ, ପ୍ରତିପତ୍ତି ଦିଅ। ଦେବତାମାନଙ୍କୁ ବିବିଧ ପ୍ରକାର ସେମାନେ ସ୍ତୁତି କରିବେ, କିନ୍ତୁ ସେମାନେ ଜାଣିପାରିବେ ନାହିଁ ଦେବୀ ଯେ ତୁମରି ଶକ୍ତି ବଳରେ ଇଏ ସମସ୍ତ ସମ୍ଭବ ହେଉଛି। ତୋଠାରୁ ଶକ୍ତି ନେଇ ଦେବତାମାନେ ସେଇ ସେଇ ଲୋକମାନଙ୍କୁ ବା ସେମାନଙ୍କର ଆଶା ବା କାମନାକୁ ପୂରଣ କରନ୍ତି। ଜ୍ଞାତ୍ୱା ସୁରାଂସ୍ତବ ବସାନ୍ ଅସୁରାର୍ଦିତାଂଶ୍ଚ ଯେ ବୈ ଭଜନ୍ତି ଭୁବି ଭାବଯୁତା ବିଭଗ୍ନାନ୍ ଧୃତ୍ୱା କରେ ସୁବିମଳଂ ଖଳୁ ଦୀପକଂ ତେ କୂପେ ପତନ୍ତି ମନୁଜା ବିଜଳେ ଘୋରେ। ଜ୍ଞାତ୍ୱା ସୁରାନ୍ ତବ ବସାନ୍, ସୁରାନ୍ ତବ ବସାନ୍, ତବ ବଶୀଭୂତ ହେଉଛନ୍ତି ଦେବତାମାନେ। ହେ ଦେବୀ, ଦେବତାମାନେ ହେଉଛନ୍ତି ଦେବୀଙ୍କ ଦ୍ୱାରା, ଦେବୀଙ୍କ ଶକ୍ତି ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ, ବଶୀଭୂତ। ଏ କଥା ଜାଣି ମଧ୍ୟ ଅସୁରାର୍ଦିତାଂଶ, ସେ ଦେବତାମାନଙ୍କୁ ଅସୁରମାନେ ପୀଡ଼ା ଦିଅନ୍ତି। ଅର୍ଥାତ୍ ଦେବତାମାନେ ସବୁଠାରୁ ବଳଯୁକ୍ତ ନୁହନ୍ତି, ତାଙ୍କଠାରୁ ବଳବାନ ଅସୁର ଆସନ୍ତି। ତଥାପି ଯେ ବୈ ଭଜନ୍ତି ଭୁବି ଭାବ ଜୁତା ବିଭଗ୍ନାନ୍, ସେଇ ବିଭଗ୍ନ ଦେବତାମାନଙ୍କୁ ଅତ୍ୟନ୍ତ ଭାବଯୁକ୍ତ ହୋଇ ଯେଉଁ ମଣିଷ ଭଜନ କରନ୍ତି କଳି ଯୁଗରେ, ସେମାନେ ଜାଣିପାରନ୍ତିନି ମା ତୋର ଶକ୍ତିକୁ, ତୋ ଶକ୍ତି ବିଷୟରେ ସେମାନେ ଅଜ୍ଞ ହେଇଯାଆନ୍ତି। ତେଣୁ ଦେବତାଙ୍କୁ ଉପାସନା କରନ୍ତି, ଦେବତାଙ୍କର ଶକ୍ତି ମୂଳ ଶକ୍ତି ସ୍ୱରୂପିଣୀ ମା ତୋତେ ଉପାସନା କରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ କ'ଣ କହିବା? ଜାଣି ଶୁଣି ଯିଏ ଖାଲରେ ପଡ଼ନ୍ତି ତାଙ୍କୁ କ'ଣ କୁହାଯିବ? ଅନ୍ଧ କୁହାଯିବ ନା ଜାଣି ଚତୁରା କୁହାଯିବ ନା ଅତି ଚତୁର କୁହାଯିବ? ଆପଣମାନେ ଯାହା କହିବେ ବିଚାର କରନ୍ତୁ। କିନ୍ତୁ ଦେବୀ ଭାଗବତରେ ବେଦବ୍ୟାସ କହିଲେ ସେମାନେ କ'ଣ ନା ହାତରେ ଆଲୁଅ ଧରି, ଦୀପ, ଉଜ୍ଜ୍ୱଳ ଦୀପବର୍ତ୍ତିକା ଧରି, ବା ଆଜିକାଲି ଭାଷାରେ କହିଲେ ଟର୍ଚ୍ଚ ଧରି ଯାଉଥିବ। ଯାଉ ଯାଉ ବାଟରେ ଦେଖିବ ଖାଲଟାଏ, କୂଅଟାଏ, ସେଥିରେ ପାଣି ନାହିଁ, ତା ଭିତରେ ପଡ଼ିଯିବ। ତେଣୁ ଘୋର ଅତ୍ୟନ୍ତ ଗଭୀର କୂପ, ପାଣି ନାହିଁ, ତା ଭିତରେ ପାଣି ନାହିଁ ମାନେ ଅନେକ ଜନ୍ତୁ ଜନ୍ତା ଅଛନ୍ତି। ଆଲୁଅ ଧରିକିରି ଯିଏ କୂଅ ଭିତରେ ପଡ଼ିବ, ଖାଲରେ ପଡ଼ିବ, ଜନ୍ତୁ ଜନ୍ତୁଙ୍କ ହାବୁଡ଼ରେ ପଡ଼ିବ, ସିଏ ଯାହା ତୁମର ଶକ୍ତି ଜାଣିବା ପରେ ତୁମକୁ ଛାଡ଼ି ଦେବତାମାନଙ୍କୁ ଉପାସନା କରିବା ସେଇଆ। କହିଲେ ଧୃତ୍ୱା କରେ ସୁବିମଳଂ ଖଳୁ ଦୀପକନ୍ତେ କୂପେ ପତନ୍ତି ମନୁଜା ବିଜଳେତି ଘୋରେ। ଅତି ଘୋର ଜଳଶୂନ୍ୟ କୂପରେ ସେଇ ମଣିଷମାନେ ପଡ଼ିଯାଆନ୍ତି ମା। ପୁଣି ସେଠୁ ଉଦ୍ଧାର ପାଇବା ପାଇଁ ମହାଘୋର ନରକରୁ, ମହାଘୋର କରାଳ କୂପ ଭିତରୁ ଉଦ୍ଧାର ପାଇବା ପାଇଁ ବାଟ କ'ଣ ନା ବିଦ୍ୟା ଦରକାର। କୌଣସି ଏକ ବିଦ୍ୟା ଦରକାର, ଯେଉଁ ବିଦ୍ୟା ଯନ୍ତ୍ର ବିଦ୍ୟା, ମନ୍ତ୍ର ବିଦ୍ୟା, ତନ୍ତ୍ର ବିଦ୍ୟା, ଆତ୍ମବିଦ୍ୟା, ଗୋଟେ ବୁଦ୍ଧି ବିଦ୍ୟା ଖର୍ଚ୍ଚ କରି ସେମାନେ ସେଠୁ ଆସିବେ। ସେ ବିଦ୍ୟା ପୁଣି କେଉଁଠୁ ପାଇବେ ନା ତୁମେ ହେଉଛ ମା ସକଳ ବିଦ୍ୟାମୟୀ, ତୁମେ ବିଦ୍ୟାବତାଙ୍ଗରିଷ୍ଠା, ତୁମେ ବିଦ୍ୟାଦାତ୍ରୀ ସରସ୍ୱତୀ। କେତେବେଳେ ହୁଅ ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଅରୁନ୍ଧତୀ, ଜାତ ବେଦସୀ, ଅନେକ ରୂପ ରୂପାୟ ଦେବୀ। ବିଦ୍ୟା ତ୍ୱମେବ ସୁଖଦା ସୁଖଦାପ୍ୟ ବିଦ୍ୟା, ବିଦ୍ୟା ତ୍ୱମେବ ସୁଖଦା ଅସୁଖଦା ଅପି ଅବିଦ୍ୟା। ତୁମେ ସୁଖଦାୟିନୀ ବିଦ୍ୟା, ବିଦ୍ୟା ସୁଖ ଦିଏ, ଅବିଦ୍ୟା ଦୁଃଖ ଦିଏ। ତୁମେ ବିଦ୍ୟା, ତୁମେ ଅବିଦ୍ୟା। ତୁମେ ବିଦ୍ୟା ହେଇକି ସୁଖ ଦଉଛ, ତୁମେ ଅବିଦ୍ୟା ହେଇକିରି ଦୁଃଖ ଦଉଛ। ବିଦ୍ୟା ତ୍ୱମେବ ସୁଖଦା ଅସୁଖଦାପ୍ୟ ବିଦ୍ୟା, ମାତସ୍ତ୍ୱମେବ ମାତସ୍ତ୍ୱମେବ ଜନନାର୍ତ୍ତିହରା ନରାଣାମ। ହେ ମାତା, ତ୍ୱମେବ ନରାଣାମ ଜନନାର୍ତ୍ତି ହରନ୍ତି। ଜନନ ଜରା ଜନ୍ମ ମୃତ୍ୟୁ ଏ ଯେଉଁ ଭୟ ଅଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏ ସକଳ ଦୁଃଖକୁ ତୁମେ ହରଣ କରିପାର ମା। ତୁମେବ ମାତା ଚ ପିତା ତୁମେବ, ତୁମେ ମାତା ତୁମେ ପିତା। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ବୃତ୍ତି ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତମେକା ଭବାନୀ। ଅତଏବ ଦେବୀ, ତୁମେ ହେଉଛ ବିଦ୍ୟା ସୁଖଦାୟିନୀ, ତୁମେ ହେଉଛ ଅସୁଖଦାୟିନୀ ଅବିଦ୍ୟା, ତୁମେ ହେଉଛ ପ୍ରାଣୀର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ନାଶକାରିଣୀ, ତୁମେ ପୁଣି ମୋକ୍ଷଦାୟିନୀ। ଯିଏ ମୋକ୍ଷ ଚାହେଁ ତୁମେ ତାକୁ ମୁକ୍ତି ପ୍ରଦାନ କର, ସମସ୍ତ ମାୟାରୁ ସମସ୍ତ ବନ୍ଧନରୁ ମୁକ୍ତି ପ୍ରଦାନ କର। ମୋକ୍ଷାର୍ଥିଭିସ୍ତୁ କଳିତା କିଳ ମନ୍ଦଧୀଭିର୍ ନାରାଧିତା ଜନନୀ ଭୋଗ ପରୈସ୍ତଥା ଜୈ। ଯେଉଁମାନେ ଭୋଗ ପରାୟଣ, ଯେଉଁମାନେ ଭୋଗବାଞ୍ଛା, ଆଜି ଏତିକି କାଲି ଆଉ ଟିକେ ଦରକାର। ଅଦ୍ୟ ମୟା ଲବ୍ଧ ବସ୍ତୁ ଲଭିଷ୍ୟେ ଚାପରାନପି, ଆଜି ଯାହା ପାଇଛି ଆହୁରି ପାଇବି। ଇଦମସ୍ତି ଇଦମପି ମେ ଭବିଷ୍ୟତି ପୁନର୍ଧନମ, ଆଜି ମୋର ଏତିକି ଧନ ଅଛି, କାଲି ଆହୁରି ଧନ ହେବ। ଦେବୀ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ମୋତେ ଦେଇଦେ ଦେଇଦେ ଦେଇଦେ। ଯେଉଁମାନେ ଭୋଗମୟ କାମନା କରନ୍ତି ତାଙ୍କୁ ଅଶେଷ ଭୋଗ ପ୍ରଦାନ କରିବା ପାଇଁ ତୁମ ଛଡ଼ା ଆଉ କେହି ସମର୍ଥ ନୁହନ୍ତି। ଯିଏ ସମଗ୍ର ଭୋଗରୁ ନିଜେ ନିଜକୁ ପ୍ରତ୍ୟାହୃତ କରି ଯୋଗ ମାର୍ଗରେ, ଧର୍ମ ମାର୍ଗରେ, ଭକ୍ତି ମାର୍ଗରେ ଉର୍ଦ୍ଧ୍ୱକୁ ଯିବାକୁ ଚାହାନ୍ତି, ମୁକ୍ତି ଚାହାନ୍ତି, ମୋକ୍ଷାର୍ଥିସ୍ତୁ କଳିତା କିଳ ମନ୍ଦଧୀଭି, ମୋକ୍ଷାର୍ଥୀମାନେ ମଧ୍ୟ ତୁମକୁ ଉପାସନା କରନ୍ତି। ବ୍ରହ୍ମା ବିଷ୍ଣୁ ଶିବ ଯାହାକୁ ଉପାସନା କରନ୍ତି, ମୋକ୍ଷାର୍ଥୀମାନେ ତାଙ୍କୁ ଉପାସନା କରିବା କ'ଣ କଷ୍ଟକର ବ୍ୟାପାର? ହେ ବିଶ୍ୱଜନନୀ, ବ୍ରହ୍ମା ହରଶ୍ଚ ହରିରପ୍ୟନିସଂଶୟନ୍ୟଂ ପାଦାମ୍ବୁଜଂ ତବ ଭଜନ୍ତି ସୁରା ସ୍ତଥାନ୍ୟେ। ହେ ଦେବୀ, ଦେବତାମାନ ବ୍ରହ୍ମା ହରାଦୟ ତୁମର ପାଦାମ୍ବୁଜକୁ, ଚରଣାମ୍ବୁଜକୁ ଉପାସନା କରନ୍ତି। ତଦ୍ବୈ ନ ଯେଳ୍ପମତୟୋ ମନସା ଭଜନ୍ତି ଭ୍ରାନ୍ତାଃ ପତନ୍ତି ସତତଂ ଭବସାଗରେ ତେ। ଭ୍ରାନ୍ତାଃ ପତନ୍ତି ସତତଂ ଭବସାଗରେ ତେ, ସେଇମାନେ ସତତ ନିରନ୍ତର ଭବସାଗରରେ ପଡ଼ିଯାଆନ୍ତି ଯେଉଁମାନେ ତୁମର ଚରଣାମ୍ବୁଜକୁ ଭଜନ କରନ୍ତି। ହେ ଦେବୀ, ତୁମେ ତାକୁ କାଳରାତ୍ରି ରୂପରେ ବିନାଶ କର। ମା କାଳରାତ୍ରି ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରୀତି ପ୍ରତିଷ୍ଠିତେ ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।